ଦେଖିଲେ ତ, ପଞ୍ଚୁକ ବ୍ରତର ଆଜି ଶେଷ ଦିନ। ଶ୍ରଦ୍ଧାଳୁମାନେ ଏହି ଖଡ଼ଖାଇ ନଦୀରେ ଡଙ୍ଗା ଭସେଇ ସାରିଲା ପରେ ଆମେ ଅଛୁ ବର୍ତ୍ତମାନ ରାଇରଙ୍ଗପୁରର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଏଠି ଆଜି ପ୍ରବଳ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ହରିହରେଶ୍ୱର ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିର ଏବଂ ଜଗତର ନାଥ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜି ଆମେ ପରିଲକ୍ଷିତ କରିଛୁ। ଆଜି ଏକ ବିରଳ ଅନୁଭବ ଶ୍ରଦ୍ଧାଳୁମାନେ ପାଇବାର ସୁଯୋଗ ପାଇଛନ୍ତି। ଜଗନ୍ନାଥଙ୍କ ରତ୍ନସିଂହାସନ ଚାରିପଟରେ ବେଢ଼ା ପରିକ୍ରମା ଆଜି ଦିନ ପାଇଁ ଏ ସୁଯୋଗ ସେମାନେ ଲାଭ କରି ବିଶେଷ ଆନନ୍ଦ ଲାଭ ପାଉଛନ୍ତି ଏବଂ ତାଙ୍କ ନିକଟରେ ଭକ୍ତିମତା, ଅସଂଖ୍ୟ ଭକ୍ତିମତାର ଭାବ ଫୁଟି ଉଠୁଛି। ସମଗ୍ର ସହର କେବଳ ଏହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୁହେଁ, ଆଜି ଏ ଅଞ୍ଚଳରେ ଥିବା ସମସ୍ତ ଦେବାଦେବୀ ପୀଠମାନଙ୍କରେ ଏହି ପଞ୍ଚକ ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛି, ସମାଗମ ହେଇଛି। ଏବଂ ଏଇଠି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ ଆଜିର ପବିତ୍ର ଦିନରେ ଯେଉଁମାନେ ଦୀନ ଦୁଃଖୀ ଲୋକମାନଙ୍କୁ ତିଳ ତଣ୍ଡୁଳ, ଅନ୍ନ, ଚାଉଳ ଇତ୍ୟାଦି ଦାନ କରୁଥିବାର ଆମେ ଲକ୍ଷ୍ୟ କରୁଛୁ ଏବଂ ତା ଭିତରେ ଶ୍ରଦ୍ଧାଳୁମାନେ ଆନନ୍ଦ ଲାଭ କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଆନନ୍ଦ ପାଇଁ ସେପଟେ କିଛି ଲୋକମାନଙ୍କର ପରେ ଶ୍ରଦ୍ଧାଳୁମାନେ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପାଖକୁ ଲାଗି ଦୀନ ଦରିଦ୍ରମାନଙ୍କୁ ସେମାନେ ତିଳ ତଣ୍ଡୁଳ, ଅନ୍ନ ପାଇଁ ଚାଉଳ ଇତ୍ୟାଦି ଦାନ କରୁଛନ୍ତି। କୁହାଯାଏ ଆଜିର ଦିନରେ ଅନ୍ନ ଏବଂ ଚାଉଳ ଇତ୍ୟାଦି ଦାନ କଲେ କୋଟି ପୁଣ୍ୟର ଫଳ ପ୍ରାପ୍ତି ହୁଏ। ତେଣୁ ଆଜିର ଦିନରେ ଦୀନ ଦରିଦ୍ର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ତାଙ୍କର ବିଶ୍ୱାସ ହୁଏ। ତେଣୁକରି ଆଜି ଏଠି ଅନେକ ସମାଗମ ହେଇଛି ଏବଂ ଶ୍ରଦ୍ଧାଳୁମାନେ ବଡ଼ ଆନନ୍ଦର ସହିତ ତାଙ୍କୁ ଈଶ୍ୱର ରୂପରେ ତାଙ୍କୁ କିଛି ଦାନ କରୁଛନ୍ତି ଏବଂ ଆଶା ରଖୁଛନ୍ତି କୋଟି ପୁଣ୍ୟର ଫଳ। ଏବଂ ମୁଁ ଆଜି ଦିନରେ କାମନା କରୁଛି ସେମାନଙ୍କର ସମସ୍ତଙ୍କର, ସମସ୍ତ ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଈଶ୍ୱରଙ୍କର ଆଶୀର୍ବାଦ ସଦା ଲାଗି ରହୁ। ଏବଂ ଆଜିର ଦିନରେ ମୁଁ ଏଇଆ ମନାସୁଛି ଯେ ସର୍ବେ ସନ୍ତୁ ନିରାମୟା ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଇଭଳି ପୁଣ୍ୟପୀଠ ଏ ଉତ୍କଳ, ଏଇ ଓଡ଼ିଶାରେ 12 ମାସରେ 13 ପର୍ବ, ଆମର ଐତିହ୍ୟ, ଆମର ଗୌରବ, ଆମର ପରମ୍ପରା ଅନନ୍ୟ। ତେଣୁ ଆମକୁ ସେଇ ଜିନିଷକୁ ମନେ ପକାଇବାକୁ ହେବ ଏବଂ ଅତୀତର ଉତ୍କଳ ପ୍ରତି ଆମମାନଙ୍କର ଯେଉଁ କର୍ତ୍ତବ୍ୟ ଅଛି, ଆମମାନଙ୍କର ଯେଉଁ ଦାୟିତ୍ୱବୋଧ ଅଛି, ଆଜି ସତେ ଯେମିତି ସବୁଗୁଡ଼ାକ ମନେ ପକାଇ ଦେଉଛି। ଏବଂ ଆମେ ସେଇ ପରିପ୍ରେକ୍ଷୀରେ ଆଜି ସକାଳୁ ତ ସେଇ ଅତୀତର ଉତ୍କଳର ଗୌରବକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ କଲେ ଏବଂ କାର୍ତ୍ତିକ ମାହାତ୍ମ୍ୟ ଆଧ୍ୟାତ୍ମ ଦୃଷ୍ଟିରୁ ଯାହା ଅଛି ଆମର ବିଭିନ୍ନ ପୁରାଣ ମାନଙ୍କରେ, ତାହା ମଧ୍ୟ ଆଜି ପାଳନ କରାଯାଉଛି। କେବଳ ଏଇଠି ନୁହେଁ, ସମଗ୍ର ଓଡ଼ିଶାରେ ଏ ପୁରପଲ୍ଲୀରେ ଏ ଉତ୍ସବ ଆଜି ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ତେଣୁ ଆଜିର ଏହି ଶୁଭ ଦିନରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବାମନଘାଟି ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ଈଶ୍ୱର କଲ୍ୟାଣ କରନ୍ତୁ, ଏହା ହିଁ କାମନା।